ସେପ୍ଟେମ୍ବର 18ରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଲେ କେନ୍ଦ୍ର ସରକାର। ପ୍ରହ୍ଲାଦ ଯୋଶୀଙ୍କ ସୂଚନା, 22 ତାରିଖ ଯାଏଁ ଲୋକସଭା ଏବଂ ରାଜ୍ୟସଭାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ସ୍ୱତନ୍ତ୍ର ଅଧିବେଶନକୁ ନେଇ ନାନା କଳ୍ପନା ଜଳ୍ପନା। ଆଜିଠାରୁ ମୁମ୍ବାଇରେ ବିରୋଧୀ ଇଣ୍ଡିଆ ମେଣ୍ଟର ମାନସ ମନ୍ଥନ। ଆଜି ଅନୌପଚାରିକ ଏବଂ କାଲି ଔପଚାରିକ ବୈଠକ। 28ଟି ଦଳର 63 ନେତା ସାମିଲ। ବୈଠକ ପୂର୍ବରୁ ମେଣ୍ଟ ଦଳ ଭିତରେ ପୋଷ୍ଟର। ଚନ୍ଦ୍ରପୃଷ୍ଠରେ ସଲଫର ସନ୍ଧାନ ପାଇଲା ରୋଭର ପ୍ରଜ୍ଞାନ। ଏବେ ଜଣାପଡ଼ିବ ଚନ୍ଦ୍ର ସୃଷ୍ଟିର ରହସ୍ୟ। ଆଗରୁ ମିଳିଥିଲା ଆଲୁମିନିୟମ, କ୍ୟାଲସିୟମ ଏବଂ ଟାଇଟାନିୟମ। ଜି-20 ବୈଠକ ଲାଗି ସଜେଇ ହେଉଛି ଦିଲ୍ଲୀ। ଘାରିଲାଣି ମାଙ୍କଡ଼ ଚିନ୍ତା। ପାତି ମାଙ୍କଡ଼ ହଟାଇବାର ଅଭିନବ ପଦକ୍ଷେପ। ଲଙ୍ଗୁର କଟଆଉଟ୍ ଲଗାଇଲା ଏନ୍ଡିଏମ୍ସି। ସେପଟେ ରାସ୍ତା କଡ଼ରେ ଶିବଲିଙ୍ଗକୁ ୱାଟର ଫାଉଣ୍ଟେନ୍ ଉଦ୍ଦେଶ୍ୟରେ ବ୍ୟବହାର ନେଇ ବିବାଦ। ସୋସିଆଲ ମିଡିଆ ଏକ୍ସରେ ହେବ ଅଡିଓ ଏବଂ ଭିଡିଓ କଲ୍। ସୂଚନା ଦେଲେ ମାଲିକ ଏଲନ୍ ମସ୍କ। ଉଭୟ ସେବା ପାଇଁ ଦରକାର ନାହିଁ ମୋବାଇଲ ନମ୍ବର। ଖୁବ୍ ଶୀଘ୍ର ଆରମ୍ଭ ହେବ ନୂଆ ଫିଚର। ଆସନ୍ତା ମାସ 21ରେ ବାଚସ୍ପତି ନିର୍ବାଚନ ରେସ୍ରେ ପ୍ରଫୁଲ୍ଲ ସାମଲ, ଦେବୀ ମିଶ୍ର, ଅମର ଶତପଥୀ ଏବଂ ନୃସିଂହ ସାହୁ। 22ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଅକ୍ଟୋବର 3ରେ ଆସିବ ଅତିରିକ୍ତ ବଜେଟ୍।